ନମସ୍କାର, ମୋ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାମାଲିନ୍। ଆଉ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଆଜି ବହୁତ ସୁନ୍ଦର ବ୍ଲଗ୍ଟିଏ ଦେଉଛି ଆମ ମନ୍ଦିରର। ଗୋଟିଏ ମନ୍ଦିର, ଆହୁରି ବହୁତ ମନ୍ଦିର ଆମ ଗାଁରେ ଅଛି, ଆପଣଙ୍କୁ ଦେଖେଇବି। ସମସ୍ତେ ମାନେ ଯିଏ ବି ଆମ ଗାଁକୁ ଆସିଛି, ଆମ ଗାଁରେ ଏଇ ଜିନିଷଟା ଦେଖି ବହୁତ ଖୁସି ହେଇଛି। ମୋର ଆଶା ବିଶ୍ୱାସ ଆପଣମାନେ ବି ବହୁତ ଖୁସି ହେବେ। ସେଥିପାଇଁ ମୁଁ ମୋ ଗାଁର ପ୍ରଥମ ମନ୍ଦିର ଏଇଟା ଛାଡ଼ୁଛି, ତାପରେ ଆଉ ସବୁ ମନ୍ଦିରକୁ ଧୀରେ ଧୀରେ ଆସିବ ବ୍ଲଗ୍ରେ। ଏଇଟା ଆମ ଘର ପାଖରେ ଯେହେତୁ ମୁଁ ସବୁ ସୋମବାର ଯାଏ, କିନ୍ତୁ ଫାଷ୍ଟ ଫାଷ୍ଟ ମନ୍ଦିର ଛାଡ଼ି ନଥିଲି। ମୋର ଆଶା ଥିଲା ଦିନେ ନା ଦିନେ ଆମ ମନ୍ଦିରକୁ ଆପଣମାନଙ୍କୁ ଦେଖେଇବି। ମୋତେ ଆମ ଗାଁ ମନ୍ଦିର ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୋର ଆଶା। ସେଥିପାଇଁ କି ମୁଁ ଆଜି ଆମ ମନ୍ଦିରର ପ୍ରଥମ ଶିବ ମନ୍ଦିରର ବ୍ଲଗ୍ ଆଣିଛି। ତାପରେ ଆଉ ଯେଉଁ ମନ୍ଦିର ସବୁ ଅଛି ସେମାନଙ୍କ ବ୍ଲଗ୍ ଆଣିବି ଆଗକୁ। ଆପଣମାନେ ଯଦି ମୋ ଏ ବ୍ଲଗ୍ରେ ଢେର ସାରା ଭଲ ପାଇବା ଦେବେ, ତାହେଲେ ନେକ୍ସଟ ବ୍ଲଗ୍ରେ ମୁଁ ଆଉ ଆମ ଗାଁ ମନ୍ଦିର ଆଣିବି। ଆପଣ ବିଶ୍ୱାସ ବି କରିପାରିବେନି ଆମ ଗାଁରେ ଏତେ ସବୁ ମନ୍ଦିର ଅଛି ବୋଲିକି। ବିଶ୍ୱାସ ବି କରିପାରିବେନି ଏଇଥିପାଇଁ କି ସମସ୍ତଙ୍କ ଗାଁରେ ଏଇଟା ନଥାଏ, ଆମ ଗାଁରେ ଏଇଟା ଅଛି। ଆଉ ମୁଁ ସେଥିପାଇଁ ବହୁତ ଖୁସି ଯେ ମୁଁ ଏ ଗାଁର ଝିଅ ବୋଲିକି। ଫୁଲ ଡାଲାକୁ ମୁଁ କେତେ ସୁନ୍ଦରରେ ସଜେଇଛି। ଏଇଖିଣା ଯାଉଛି ଫୁଲମାଳ କରିବି। ଆଜି ସୋମବାର, ରବିବାର ଯେଉଁ ସୋମବାର ମୋର କିଛି ବ୍ଲଗ୍ ବି ମୁଁ ଦେଇନଥିଲି, କାରଣ ରବିବାର ମୁଁ କିଛି ବ୍ଲଗ୍ ବି କରିନଥିଲି, ସେଥିପାଇଁ ସୋମବାର କିଛି ବ୍ଲଗ୍ ଦେଇନି। ଆଉ ଏବେ ଏତିକ ଫୁଲ ସବୁ ତୋଳିକି ଆଣିଛି, ସକାଳୁ ଆଣିଥିଲି। ଆମର ତ ଦେଖିଥିବେ କେତେ ଫୁଲ ଫୁଟିଥିଲା, ସେପଟେ ଭାଙ୍ଗି ଯାଇଥିଲା ବି ଗଛ, ଏପଟୁ ସେପଟେ ବୁଲିକି ଫୁଲ ଏତିକ ତୋଳିକି ଆଣିଛି। ସଢ଼ି ବି ଗଲାଣି ଫୁଲ ଗୁଡ଼ା, ସେଥିପାଇଁ ତୋଳି ହେଇନଥିଲା ବୋଲି ତୋଳିକି ଆଣିଛି ଏତିକ ଫୁଲ। ମୋ ଡାଲା କେମିତି ଦେଖାଯାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି, କେମିତି ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉନି ଗୁନ୍ଥିବାକୁ, ଏମିତି ଥୋଇଦେବାକୁ ଇଚ୍ଛା ହେଉଛି। ଗୁନ୍ଥିଲେ ଏବେ ମନ୍ଦିର ଯିବି। ଆଜି ମୁଁ ମନ୍ଦିରର ଆମ ଗାଁର ମତଲବ ଆମ ଘର ପାଖରେ ଆମ ଗାଁର ସେ ଶିବ ମନ୍ଦିର, ଆମ ଗାଁ ଶିବ ମନ୍ଦିରକୁ ଆପଣଙ୍କୁ ବ୍ଲଗ୍ କରିକି ଛାଡ଼ିବି। ଆଉ ଦେଖିବା ଆମ ମନ୍ଦିର କେତେ ସୁନ୍ଦର, ଆଉ ଆପଣମାନେ ଦେଖିଲେ ବି କେତେ ଶାନ୍ତି ଲାଗିବ ବି ମନ୍ଦିରଟାକୁ। ସବୁ ମନ୍ଦିରରେ ବି ଶାନ୍ତି ଲାଗେ, କିନ୍ତୁ ଆମ ମନ୍ଦିର ଟିକେ ନିଆରା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆମ ଫୁଲଟା, ମୋ ଫୁଲ ଡାଲା କେତେ ସୁନ୍ଦର କି ମୁଁ ସଜେଇଛି। ଆପଣ କହିବେ ଭଲ ଲାଗୁଛି ନା ନାହିଁ। ଅବଶ୍ୟ ସମସ୍ତଙ୍କୁ ଫୁଲ କାହାକୁ ବା ପସନ୍ଦ ନୁହେଁ। ମୋ ଫୁଲ ଡାଲାକୁ ମୁଁ ସଜେଇକି ରଖିଛି ଏମିତି, କେତେ ସୁନ୍ଦର ଦେଖାଯାଉଛି। ଯାଉଛି ଫୁଲମାଳ କରିବି, ଫୁଲମାଳ କରିକି ମନ୍ଦିର ଯିବି। ମୁଁ ଆପଣଙ୍କୁ ଆମ ମନ୍ଦିର ଆଜି ଦେଖେଇବି ପ୍ରଥମ ଥର ପାଇଁ। ଏଇଠି ମାଳ କରି ପିଲିକି ଫୁଲ ଏଇଠି ରେଡ଼ି କରି ରଖିଦେଇଛି। ମାଳ କରିସାରନ୍ତାଣି, କିନ୍ତୁ ଆପଣଙ୍କୁ ଦେଖେଇବି ବୋଲି କେବଳ ମୋ ଡାଲାକୁ ଏମିତି ଥୋଇଛି, ସେଇଥିପାଇଁ। ମୋର ଗୋଟେ ମାଳ ସରିଲାଣି, ଆଉ ଗୋଟେ ମାଳ କରୁଛି। ମୁଁ ଆଜି ଆପଣଙ୍କୁ ଆମ ମନ୍ଦିର ଦେଖେଇବି। ମୋ ମାଳ ଆମ ଇଏ ଆମ ଫୁଲ ଗଛର ଗଛ, ଆମ ଗଛର ଫୁଲ, ମୁଁ ଭୁଲ କହିଦେଲି। ଆଉ ମାଳ କରୁଛି, ମାଳ କରିକି ନେଇକି ଯିବି ମନ୍ଦିର। ସେଠି ଆଜି ସ୍ପେଶାଲ ହେଲା ମୋ ମନ୍ଦିର। ମୁଁ ବହୁତ ଏକ୍ସାଇଟମେଣ୍ଟରେ ଅଛି ଆମ ମନ୍ଦିରକୁ ଦେଖିବାକୁ।
ମୋର ଏଠି ଫୁଲମାଳ ସରିଯାଇଛି।
ଏଇଟା ଆମ ମନ୍ଦିର ପୁରା ଫ୍ରଣ୍ଟରୁ ଦେଖେଇ ଦେଉଛି। ଏଇଟା ମନ୍ଦିର ଫ୍ରଣ୍ଟ, ଏଇଟା ଏଣ୍ଟ୍ରି କରିବ। ବିଶ୍ୱେଶ୍ୱରଙ୍କ ନାଁ।
ଏ ମନ୍ଦିରର ଗୋଟେ ସାଇଡ଼୍ ଦେଖେଇଦେଲି, ଚାରି ପାର୍ଶ୍ୱ ବୁଲିକି ଦେଖେଇଦେବି। ଗୋଟେ ସାଇଡ଼୍ ଦେଖେଇ ଦେଇଛି। ଏଠି ମନ୍ଦିର ଜଣଙ୍କର ପୂଜା ହେଉଛି, ସେ ଠିଆ ହେଇଛନ୍ତି। ବଜରଙ୍ଗବଲି ଅଛନ୍ତି, ତାଙ୍କ ମନ୍ଦିର ଏଇଟା। ଗେଟ୍ ଖୋଲିବାକୁ ଚାହୁଁଥିଲି, ସେ ଯେଉଁ ଦୀପ ଥୁଆ ହେଇଛି ଦେଖିକି ଆଉ ଇଚ୍ଛା ହେଲାନି ଖୋଲିବା ପାଇଁ, ଆଉ ସେଥିପାଇଁ ଖୋଲିଲିନି। ଆମ ରାମଙ୍କ ପାଦୁକା, ଆଉ ଦୁଇ ଜଣ ମା ଅଛନ୍ତି ଏଠି, ଗଣେଶ। ଏମିତି ମୁଁ ବୁଲୁଥିଲି, ଚାରି ପାର୍ଶ୍ୱ ବୁଲିକି ଦେଖାଉଥିଲି। ଏ କାର୍ତ୍ତିକ ଅଛନ୍ତି ଏଠି। ଏଠି ମାଆଙ୍କ ଗାଧୁଆ ପାଣି ଆସିକି ପଡ଼େ।
ଏଠି ମା ପାର୍ବତୀଙ୍କର ଏଇଟା, ମାଙ୍କୁ ଏମିତି ସଜ ହୁଅନ୍ତି ସବୁବେଳେ, ଏମିତି ବେଶ ହେଇକି ରୁହନ୍ତି, ବେଶ ହେଇଛନ୍ତି। ତାଙ୍କ ମନ୍ଦିର ଏଇଟା। ଦେଖନ୍ତୁ ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖିଲେ ନିହାତି ପେଟ ପୁରି ଗଲା ଭଳିଆ ମୋତେ ଲାଗୁଛି। କୃଷ୍ଣଙ୍କ ମନ୍ଦିରକୁ ମୁଁ ଆସିଲି। ଇଏ ରାଧାକୃଷ୍ଣ ଏଠି ଅଛନ୍ତି। ଏଠି ତାରିଣୀ ଦେଇକି କହିଦେଇଥିଲି ଯେ ଆଉ ମୋ ଫୁଲମାଳ ପିନ୍ଧେଇ ଦିଅ ଏଇଠି ବୋଲିକି, ସେ ପିନ୍ଧଉଛନ୍ତି। ଏଠି ଯେଉଁ ଜଗନ୍ନାଥ ଦେଖୁଛନ୍ତି, ସେ ପୁରୀରୁ ଆସିଛନ୍ତି। ଆଉ ଗୋଟେ ମାଳ ମା ପିନ୍ଧିବେ ଏବେ। ମାଆଙ୍କୁ ପିନ୍ଧେଇ ଦେଲେ ଆଣିକି। ପିନ୍ଧେଇ ସାରିଲା ପରେ ଦେଖାଉଛି ଭଲସେ କେମିତି ଦେଖାଯାଉଛନ୍ତି ଦେଖିବେ। ଆହୁରି ଯେତିକି ସୁନ୍ଦର ଦେଖାଯାଉଥିଲେ, ଆଉ ଗୋଟେ ମାଳ ପିନ୍ଧି ସାରିଲା ପରେ ମା ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି। ହେଲେ ତ ମା କେତେ ସୁନ୍ଦର ଲାଗୁଛନ୍ତି। ଏଠି ମନ୍ଦିରକୁ ପୁଣି ପଳେଇ ଆସିଲି। ଏଠି ମୋର ପୂଜା ହେବ, ପୂଜା ହେବ କ'ଣ ପୂଜା ହେବ।
ଓମ୍ ନମଃ ସିଂହାସନ ନମଃ, ମହାପ୍ରଭୁ ପାଦାସନ ନମଃ, ମହାପ୍ରଭୁ ଅର୍ଘ୍ୟं ସ୍ୱାହା। ଧୂପାଂ ଦୀପାଂ ମହାପ୍ରଭୁ ବନ୍ଦେ ଦେବ ଉମାପତି ଈଶ୍ୱର ବନ୍ଦେ ଜଗତ୍କାରଣ ବନ୍ଦେ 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 ଭବଧରାପତି ବନ୍ଦେ ଶ୍ରୀ ମୁକୁନ୍ଦପ୍ରିୟ ଶିବ ଶଙ୍କର ବିଲୋଚନ ମହାପ୍ରଭୁ ସ୍ୱାହା। ବିରାଟେ ଶଙ୍ଖ ସତକମଳେ ରତ୍ନ ସିଂହାସନ ସର୍ବାତ୍ମ ବଜାୟ ଦେବତାୟ ଧୂପାଂ ଦୀପାଂ ସ୍ୱାହା।
ମୋର ପୂଜା ସରିଗଲା। ମୋର ପୂଜା ହେଉଥିଲା। ଆମ ମନ୍ଦିରରେ ଜଣେ ଜଣଙ୍କରି ପୂଜା ହୁଏ।
ଓମ୍ ବିଷ୍ଣୁ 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 ପବିତ୍ର
ମନ୍ଦିର ଯାଇଥିଲି ଦେଖନ୍ତୁ, ସେଥିପାଇଁ ଏଠି କିଛି କହିନି, ଖାଲି ଠିଆ ହେଇଯାଇଛି।
ଏଇପଟୁ ଏଇପଟ ହେଲା ଆମର ସର୍ଟକଟ୍ ବାଟ। ଏଇ ବାଟରେ ଆମେ ସର୍ଟକଟ୍ରେ ଯାଇପାରିବୁ, ଜଲ୍ଦି ପହଞ୍ଚିପାରିବୁ। ଯେଉଁ କାମ ହେବ, ଚୁଲି ଲଗାଇ ଭାତ ବସି ସାରିଲା ପରେ ଯେଉଁ କାମ ହେବ। ମନ୍ଦିର ଯେଉଁଦିନ ରହିଲା ସେଦିନ ମୋର ପୁରା ଫୁଲ୍ ଡେରି। ଏମିତିରେ ଘରେ ରହିଲେ ବି କେଉଁ ଚଞ୍ଚଳ, ମୋର ଡେରି ହିଁ ସବୁବେଳେ ହେଉଛି, কোনো ଚଞ୍ଚଳ ବି ହୋଇପାରୁନି। କ'ଣ କରାଯିବ, ଦେଖାଯାଉ କ'ଣ ହେଉଛି। ଏସବୁ କଥା। ଆଉ ଆପଣଙ୍କୁ ଆମ ମନ୍ଦିର କେମିତି ଲାଗିଲା କମେଣ୍ଟରେ କହିବେ। ମୁଁ ଗୋଟେ ଭଜା ବସେଇବି ବୋଲି, ଭଜା କରିବି ବୋଲି ବସିଛି, ଆଉ ମିଣ୍ଟୁ ବସି ହୁଁ ହୁଁ ମାରୁଛି ମୋ ବୋଉକୁ ସାଙ୍ଗରେ ବସିକି। ଭଜା ହେବ ଖାଲି ଡାଲମା, ଡାଲି ଖାଲି ବଘାରି ଦେଇ ଆସିଲି, ଭାତ ବି ହେଇଗଲାଣି। ଜୀବନ ବିକଳେ ତା ସହିତ ବାପା ପଚାରି ସାରିଲେଣି ରୋଷେଇ ସରିନି, କ'ଣ କରିବ? ନିଜେ କାଟି ବାଟି ଏକୁଟିଆ ରୋଷେଇ କରିବା କେତେ ତକଲିଫ। ତା ସାଙ୍ଗକୁ ଠାକୁର ପୂଜା, ମନ୍ଦିର ଯିବା, ସେଠୁ ନିଜେ ଖାଇବ, ନିଜର କାମ ଆଉ କେମିତି କରିବ କହୁନାହାନ୍ତି? ସେଇଥିପାଇଁକି ଏସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତି ଖାଲି ଭଜାଟା ସରିଗଲେ ମଣିଷ ଟିକେ ଦୌଡ଼ି ଏପଟ ସେପଟୁ ଆଣି ଏପଟ ଥୋଇବ, ଏପଟ ନେଇ ସେପଟ ଥୋଇବ, କେତେ ତକଲିଫ। ଗୋଟେ ଜାଗାରେ ଥୁଆ ହେଇଥିବ, ରୋଷେଇବାସ କରିଦେବ, କିଛି ନାହିଁ। ନେଇ ଆଣି ଥୋଇ ଗ୍ୟାସ୍ ପାଖକୁ ନିଅ ଚୁଲି ପାଖକୁ, ଚୁଲି ପାଖକୁ ନିଅ ଗ୍ୟାସ୍ ପାଖକୁ, ତକଲିଫ ନୁହଁ? ଯିଏ କରେ ସିଏ ଜାଣେ, ଖାଲି କହିବା ଲୋକ କହିଦେବେ। କେମିତି ରୋଷେଇ ସରିଗଲେ ତାଙ୍କୁ ବାପାଙ୍କୁ ଖାଇବାକୁ ଦେଇଦିଏ। ବାପାଙ୍କୁ ଖାଇବାକୁ ଦେଇଦେଲେ ମୁଣ୍ଡ ଥଣ୍ଡା। ମୋର ମୂଳା, ଯେଉଁ ମୂଳା କହିଲେଣି, ଏଇଟା କ'ଣ, ଫୁଲକୋବି ଆଳୁ ମସଲା ଦେଇକି ଭଜା ହେଉଛି। ମୋ ବୋଉ କହିଲା ସେମିତି ସେଗୁଡ଼ା ଭାଜେ ନା, ସେଗୁଡ଼ା ବିରକ୍ତିଆ ଲାଗିଲାଣି, ମସଲା ଦେଇକି ଭାଜେ। ମସଲା ଦେଇକି ଭାଜୁଛି। ମୋ ବୋଉର ଆଜି ପୁଣି ପାଛୁଡ଼ା ଡ୍ୟୁଟି, ସୋରିଷ ସୋରିଷ ପାଛୁଡ଼ା ଡ୍ୟୁଟି କେଉଁଦିନ ସରିବ? ସରିବ କ'ଣ, ଆମ ଘରେ ବା କହିଛି କ'ଣ ସକାଶେ ଏତେ ମାଡ଼ ଖାଉଛି, ତାର ଦେହ ଭଲ ନାହିଁ ବୋଲି ସମସ୍ତଙ୍କ ଚିନ୍ତା। କେଉଁଠୁ ଗୋଟେ ସଢ଼ା ଆଳୁ ନେଇ ଆସି ଚୋବେଇଲାଣି, ଦେଖୁନାହାନ୍ତି। ସଢ଼ା ସେ ଆଳୁ କି ଗୁଆ ଚୋପା କ'ଣ ଗୋଟେ ନେଇ ଆସିଛି ସେ। ଏମିତିଆ ସେ ନାଇଁ ନାଇଁ ଆଳୁଟାଏ ନେଇ ଆସିଛି। ଏମିତିଆ ସେ କଞ୍ଚା ମଞ୍ଚା ଖାଲି ଖାଇବ, ବହେ ଲେଖା ବାନ୍ତି କରିବ। କ'ଣ ଲାଭ? କଞ୍ଚା ଆଳୁ ସେପଟୁ କିଏ ପକେଇଥିଲା ଆଣିକି ରାଡ଼ୁ ରାଡ଼ୁକିରି ଚୋବେଇଲାଣି। କ'ଣ କରିବ ମଣିଷ? ଏମିତି ସବୁ ନାଟକ ଆମ ଲୁସିର। ସମସ୍ତେ କହୁଛନ୍ତି ବନ୍ଧା ହେଇକି ବହୁତ ଦୁଷ୍ଟ ହେଇଯାଇଛି, ଫିଟା ହେଇଥିଲେ ଶାନ୍ତ ହୋଇଥାନ୍ତା। କେଜାଣି, ଯେଉଁମାନଙ୍କର କୁକୁର ରଖିଛ କୁହନ୍ତୁ, ଆକ୍ଚୁଆଲି ସତ କଥା କି ବନ୍ଧା ହେଇକି ଦୁଷ୍ଟ ହେଇଛି, ଫିଟା ବୁଲିଥିଲେ ଶାନ୍ତ ହେଇଥାନ୍ତା। ସବୁ ଜିନିଷ ଚିରି ପକଉଛି, ଯେଉଁଠୁ ଯାହା ପାଉଛି ଫୋପାଡ଼ି ଦେଉଛି, ଆଣିକି ଟାଣିକି ତାକୁ ଯେଉଁଟା ମନା କରିବ ସେଇଟା ହିଁ କରୁଛି। ବୁଲି ଆସିଛି ବା ଯେମିତି ସତେ ତାକୁ ଡକା ହେଉଥିଲା। ପାଇଁକି ବାଧ୍ୟ ହେଇକି ସବୁ କାମ ନିଜେ ନିଜେ କରି, ମାନେ ନିଜ କାମ ନିଜେ କର। ଏ ବର୍ଷ ତ ଫସଲ ଯାହା ଲାଗିଥିଲା ସବୁତିକ ନଷ୍ଟ ହେଲା, ପାଣି ପଶି ସଢ଼ିଗଲା। ସେଥିପାଇଁ ବହୁତ ମନ ଦୁଃଖ, ବେକାର ଲସ୍, ବହୁତ ଲସ୍। ଧାନ ଲସ୍, ପରିବା ଲାଗିଥିଲା ସିଏ ବି ଲସ୍। ପରିବା ଆମର ସବୁ ବର୍ଷ ଲାଗେ, ଏ ବର୍ଷ ବି ଲାଗିଥିଲା, କିନ୍ତୁ ଲେଟ୍ରେ ଲାଗିଥିଲା। ବାପାଙ୍କର ଆମର ଦେହ ଭଲ ନଥିଲା, ମେଡ଼ିକାଲରେ ଥିଲେ, ସେଥିପାଇଁ ଆସିଲା ପରେ ପରିବା ଲାଗିଲା। କେତେବେଳେ ସିଏ ବି ଗୋଟେ କଥା କହିବି, ସିଏ ବହୁତ ଦୁଃଖ କଥା। ଭଗବାନ ନ କରନ୍ତୁ ସେ ସମୟ କେବେ ଆସୁ ବୋଲିକି, ମାନେ ଆଉ ମାନେ ଯେଉଁ ସମୟ ସବୁ ପଳେଇଲାଣି ଆଉ ସେ ସମୟ ନ ଆସୁ କେବେ ଫେରିକି। କାରଣ ଧୈର୍ଯ୍ୟ ଥିବା ଦରକାର ଆଉ ସାହସ ଥିବା ଦରକାର ସେ ସମୟକୁ ଫେସ୍ କରିବା ପାଇଁ। ଆଉ ସେତେ ଧୈର୍ଯ୍ୟ ହିଁ ମଣିଷର ନାହିଁ ଯେତିକି ଧୈର୍ଯ୍ୟ ଭଗବାନ ଧୈର୍ଯ୍ୟର ପରୀକ୍ଷା ଯେତିକି ନେଲେଣି, କି ଆଉ ସେତିକି ସାହସ ବି ନାହିଁ। ଲୁସି କ'ଣ କରୁଛି? ସିଧା ଆସିଲା, ଶୀତ ଦିନେ ପାଣି କୁଣ୍ଡରେ ଟବକିରି ଗୋଡ଼ ପୁରେଇ ଦେଲା। ଆମର ଫେରାରେ ଆରି ଏଇ ଘର ଭିତରେ ପଶୁଛନ୍ତି। ଲୁସି, ସେ ଟପରେ କ'ଣ ଅଛି? ଆ ଲୁସି, ଯା ନା, ପପୁନି ମାରିବା ଆସିଲାଣି। ପପୁନି ଆଇଲାଣି, ଆଇଲାଣି ପପୁନି। ଦେଖେ, ଲୁସି ପଳେଇଛି, ଦେଖେ। ଚାହିଁଛି ପପୁନିକି ତାର ପ୍ରାଣର ଭୟ। ଆଉ ପପୁନିକି ସେ ତା ଜୀବନ, ମାନେ ସିଏ ଭାବେ ବୋଧେ, ଲୁସି ଆମର ଭାବେ ବୋଧେ ତା ଜୀବନ। ଆ ପଳେଇଆ ସୁନା ଝିଅଟା ଆମର ଲୁସି, ପଳେଇଆ। ଝିଅ କୋଉଠି ଅଛି? ଆସେ ଆସେ, ନେ ଲୁସି, ନେ ନେ। ଦେଖୁଛି ମୋ ହାତରେ ତ କିଛି ନାହିଁ, ତାହା ମୋ ହାତ ଦେଖୁଛି ତ ମୋ ହାତ କିଛି ନାହିଁ, ମିଛରେ ଦେଖୁଛି, ଦେଖୁଛି, ଖୋଜୁଛି। ସେ ଯେଉଁ ଟପ ନେଇନଥିଲେ।
ଫୋନ କର ବା, ଫୋନ କର।